ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଦେଖନ୍ତୁ, ଗ୍ରାଉଣ୍ଡରେ ମୋର ୱାଣ୍ଡରିଂ ଜିଉ କେତେ ସୁନ୍ଦର ଭାବେ ମାଡ଼ିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସାରା ମାଡ଼ିଛି। ଆଉ ମୋର ଡ୍ୱାର୍ଫ ବାଲା ଅଶୋକରେ ବି ମଧ୍ୟ ବଢ଼ିଆ ସେ ବ୍ଲୁମ୍ କରୁଛି। ତ ଦେଖନ୍ତୁ, ଏସବୁ ପ୍ଲାଣ୍ଟସ୍ ମୋତେ ସିଆର୍ ଚନ୍ଦ୍ରକାନ୍ତା କାଲି ପଠେଇଥିଲେ। ତ ଏସବୁକୁ ମୁଁ ପାଣିରେ ରଖିଦେଇଥିଲି, ଯେହେତୁ ରାତି ହେଇଯାଇଥିଲା, ତ ୟାକୁ ସବୁ ଲଗେଇ ପାରିନଥିଲି। ତ ଆଜି ଏସବୁକୁ ମୁଁ ଲଗେଇଦେବି। ତ ଦେଖନ୍ତୁ, ଏଭଳି ଭାବେ ପାଣିରେ ପକେଇ ଦେଇଥିଲି, ତ କେମିତି ସବୁ ସତେଜ ହେଇଯାଇଛି ପ୍ଲାଣ୍ଟ ଗୁଡ଼ିକ। କାଲି ସବୁ ଝାଉଁଳି ପଡ଼ିଥିଲା, ଆଉ ଆଜି ଦେଖନ୍ତୁ କେମିତି ସବୁ ସତେଜ ହେଇଯାଇଛି। ତ ସେ ପ୍ଲାଣ୍ଟ ଗୁଡ଼ିକ ସ୍ୱାପ୍ ବି କରନ୍ତି, ମାନେ ଯଦି ଆପଣଙ୍କ ପାଖରେ କିଛି ପ୍ଲାଣ୍ଟସ୍ ଅଛି, ଆପଣ ତାଙ୍କୁ ଦେଲେ ସେ ତା ବଦଳରେ ଆପଣଙ୍କୁ ପ୍ଲାଣ୍ଟସ୍ ବି ଦେଇଦେବେ। ତ ଆପଣ ସେମିତିରେ ବି ଆଣିପାରିବେ, ଯଦି ଆପଣ ପଇସାରେ ଆଣିବା ପାଇଁ ଚାହୁଁନାହାନ୍ତି। ତ ଏସବୁକୁ ମୁଁ ଏବେ ଲଗେଇଦେବି। ତ ୟାକୁ ମୁଁ କେବଳ ପ୍ଲେନ୍ ବାଲି ଆଉ ମାଟିରେ ହିଁ ଲଗେଇବି। ତ ଏଥିରେ ମୁଁ ଖତ ଦେବିନି, କାହିଁକି ନା ଏ ପ୍ଲାଣ୍ଟସ୍ ଗୁଡ଼ିକ ବିଷୟରେ ମୁଁ ବିଶେଷ କିଛି ଜାଣିନି। ତ ଦେଖନ୍ତୁ, ଏଇଭଳିଆ ସବୁ ଗ୍ଲାସରେ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ମୁଁ ସବୁ ଲଗେଇଦେବି ଏସବୁ ପ୍ଲାଣ୍ଟସକୁ। ତ ଏଥିରେ ସବୁ ଚେର ଏତେ ଭଲସେ ଡେଭଲପ୍ ହେଇନି, ଜଷ୍ଟ ଅଳ୍ପ ଅଳ୍ପ ଚେର ଅଛି। ତ ସେଥିପାଇଁ ମୁଁ ଏଥିରେ ଖତ ଦେବିନି। ଆଉ ଏ ପ୍ଲାଣ୍ଟସ୍ ବିଷୟରେ ସବୁ ମୁଁ ବେଶୀ କିଛି ବି ଜାଣିନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏ ପ୍ଲାଣ୍ଟ ସବୁ କିଣିଲି ଆଉ ଫାର୍ଷ୍ଟ ଟାଇମ୍ ବି ଏ ପ୍ଲାଣ୍ଟ ସବୁ ଦେଖିଲି ବା ଜାଣିଲି। ତ ସେଥିପାଇଁ ମୁଁ ଏ ବିଷୟରେ କିଛି ଜାଣିନି, ତେଣୁ ମୁଁ ଖତ ଦେବିନି। ତ ଧୀରେ ଧୀରେ କରି ପ୍ଲାଣ୍ଟସରେ ଧୀରେ ଧୀରେ କରି ଖତ ଦେବି, ତ ଚେଞ୍ଜ କରିବି, ତାପରେ ହିଁ ଜଣାପଡ଼ିବ କି ପ୍ଲାଣ୍ଟସକୁ କ'ଣ ସବୁ ଦରକାର। ତ ଦେଖନ୍ତୁ, ଏଇଭଳିଆ ସବୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଲଗେଇବି। ଆଉ ଏଥିରେ ମୁଁ ବଢ଼ିଆ ସେ ଡ୍ରେନେଜ୍ ହୋଲ୍ କରି ନେଇଛି। ତ ଦେଖନ୍ତୁ, ଏଇଭଳିଆ ଭାବେ ସବୁ ମୁଁ ଡ୍ରେନେଜ୍ ହୋଲ୍ କରି ନେଇଛି ଗ୍ଲାସରେ। ତ ସବୁ ଗ୍ଲାସରେ ମୁଁ ଡ୍ରେନେଜ୍ ହୋଲ୍ କରି ନେଇଛି। ତ ଏବେ ମୁଁ ପ୍ଲେନ୍ ବାଲି ଆଉ ମାଟିରେ ଲଗେଇବି। ତ ପ୍ରଥମେ ମୁଁ ବାଲି ଆଉ ମାଟିକୁ ମିକ୍ସ କରିନେବି। ତ ଯେତେବେଳେ ଆପଣ ପ୍ଲାଣ୍ଟ ଲଗାଉଛନ୍ତି ନା, ତ ଧୀରେ ଧୀରେ ପ୍ଲାଣ୍ଟ ଲଗେଇଲେ ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ ପ୍ଲାଣ୍ଟ ଉପରେ। ତ ଏ ପ୍ଲାଣ୍ଟ ବିଷୟରେ ଯେହେତୁ ମୁଁ କିଛି ଜାଣିନି, ତ ଧୀରେ ଧୀରେ ମୁଁ ଆକୁ ଖତ ଦେବି, ତାପରେ ମୋତେ ଜଣାପଡ଼ିବ କି ପ୍ଲାଣ୍ଟକୁ କ'ଣ ଦରକାର। ତ ଦେଖନ୍ତୁ, ଏବେ ଏଇ ଗ୍ଲାସରେ ମୁଁ ଗୋଟେ ଛୋଟ କପଡ଼ା ଗୋଲ କରିକି କାଟି ନେଇଛି, କଟନ କପଡ଼ା, ଯେମିତିକି ମାଟି ବାହାରକୁ ନ ଯିବ। ତ ୟାକୁ ମୁଁ ଦେଇଦେବି ହୋଲରେ। ତାପରେ ମୁଁ ଏଥିରେ କିଛି ମାଟି ଦେଇକି ପ୍ଲାଣ୍ଟକୁ ଲଗେଇଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଥିରେ କପଡ଼ା ଦେଇଦେଲି। ତ ଏବେ ଏଥିରେ ମୁଁ କିଛି ମାଟି ଦେଇଦେବି। ଆଉ ଯାହା ବି ସବୁ ବଡ଼ ବଡ଼ ମାଟି ଅଛି, ମୁଁ ତାକୁ ଗୁଣ୍ଡ କରି ନେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଅଳ୍ପ ଅଳ୍ପ କରିକି ମାଟି ଦେଇଦେଲି। ତାପରେ ଏବେ ମୁଁ ଏଥିରେ ମୋର ଯେଉଁ ପ୍ଲାଣ୍ଟ ଅଛି, ଯେଉଁଟାକି ବେବି ସନରୋଜ ପ୍ଲାଣ୍ଟ, ଏଇଟାକୁ ହିଁ ଲଗେଇବି। ତ ଦେଖନ୍ତୁ, ଯେହେତୁ ପାଣିରେ ରଖିଥିଲି, ଆର ତଳୁ କିଛି ପତ୍ର କେମିତି ହେଇଯାଇଛି। ତ ୟାକୁ ସବୁ ମୁଁ ରିମୁଭ୍ କରିନେବି, ନହେଲେ ପ୍ଲାଣ୍ଟ ଖରାପ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ୟାକୁ ସବୁ କାଢ଼ି ନେବି। ତ ଏ ପ୍ଲାଣ୍ଟ ବହୁତ ସୁନ୍ଦର ଦେଖାଯାଉଛି ଆଉ ୟାର ଫ୍ଲାୱାର ମଧ୍ୟ ବହୁତ ସୁନ୍ଦର ଲାଗେ। ଆଉ ଇଏ ଖୁବ୍ ଶୀଘ୍ର ପୁରା ମାଡ଼ିଯାଏ ଚାରିଆଡ଼େ। ଦେଖନ୍ତୁ, ଇଏ ଗୋଟେ ସକୁଲେଣ୍ଟ ଟାଇପ୍ର ପ୍ଲାଣ୍ଟ। ଆର ପତ୍ରରେ ସବୁ ପାଣି ଜମିକି ରହିଥାଏ। ତ ୟାକୁ ପାଣି ନଦେଲେ ବି ଇଏ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିଯିବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ୟାକୁ ଲଗେଇଦେବି। ତ କିଛି ଦିନ ପରେ ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ଖତ ଦେବି, ଯାହାଫଳରେ କି ମୁଁ ଜାଣିପାରିବି କି ୟାକୁ କେତେ ଖତ ଦରକାର। ନହେଲେ ଯଦି ଡାଇରେକ୍ଟ ମୁଁ ଏଥିରେ ଖତ ଦେଇଦେବି, ଦେନ୍ ଯଦି ପ୍ଲାଣ୍ଟ ଖତ ପସନ୍ଦ କରୁନଥିବ, ଦେନ୍ ପ୍ଲାଣ୍ଟ ମରିଯିବ। ତେଣୁ ମୁଁ ଏବେ ଖତ ଦେବିନି। ଦେଖନ୍ତୁ, ଏଇଭଳି ଭାବେ ଲଗେଇଦେଲି ଆଉ ଆକୁ ହାଲକା ହାଲକା ବାଡ଼େଇଦେବି, ଯାହାଫଳରେ କି ପ୍ଲାଣ୍ଟଟି ମୋର ସେଟ୍ ହେଇଯିବ। ତ ଏଇଭଳି ଭାବେ ମୁଁ ସବୁ ପ୍ଲାଣ୍ଟ ଗୁଡ଼ିକୁ ବି ଲଗେଇବି। ତ ଏବେ ମୁଁ ଏଥିରେ ଯେଉଁ ଆଣିଥିଲି ବ୍ରହ୍ମକମଳର ଲିଫ୍, ତ ସେଇଟାକୁ ହିଁ ଲଗେଇବି। ତ ସେଥିପାଇଁ ମୁଁ ଏଥିରେ ପୁରା ଗୁଣ୍ଡ ମାଟି ହିଁ ନେଇଛି। ତ ଦେଖନ୍ତୁ, ୟା ତ ଚେର ଅଛି, ତ ମୁଁ ୟାକୁ ଲଗେଇଦେବି। ତ ଜାଣିନି କେତେ ଦିନ ଏଥିରୁ ନୂଆ ପ୍ଲାଣ୍ଟ ବାହାରିବ। ଦେଖନ୍ତୁ, ଏଇଭଳି ଭାବେ ଲଗେଇଦେଲି। ତ ଏବେ ମୁଁ ଆଉ ଗୋଟେ ଗ୍ଲାସ୍ ଆଣିଛି। ତ ଏଇଥିରେ ମୁଁ ଗୋଟେ ଯେଉଁ ମୋର ୟେଲୋ ବଟର କପ୍, ଏ ପ୍ଲାଣ୍ଟକୁ ଲଗେଇବି। ତ ଏଥିରେ ଯାହା ବି ସବୁ ଶୁଖିଲା ଡାଳ ଅଛି, ମୁଁ ୟାକୁ ସବୁ ରିମୁଭ୍ କରିନେବି, କାହିଁକିନା ଶୁଖିଲା ଡାଳ ରହିକି କିଛି ଲାଭ ବି ନାହିଁ। ଶୁଖିଲା ଡାଳ ଯଦି ରହିବ, ପ୍ଲାଣ୍ଟ ଅଯଥା ଏନର୍ଜି ତାକୁ ଶୁଖେଇବାରେ ହିଁ ଲଗେଇବ। ତେଣୁ ମୁଁ ତାକୁ ରିମୁଭ୍ କରିନେଲି। ଦେଖନ୍ତୁ, ଏଇଭଳି ଭାବେ ହାଲକା ହାଲକା ବାଡ଼େଇକି ମୁଁ ୟାକୁ ଲଗେଇଦେବି ଆଉ ହାଲକା ପ୍ରେସ୍ ମଧ୍ୟ କରିଦେବି, ଯାହାଫଳରେ କି ପ୍ଲାଣ୍ଟ ହଲିବନି, ଗୋଟେ ଜାଗାରେ ହିଁ ରହିବ। ଦେଖନ୍ତୁ, ୟାକୁ ଲଗେଇଦେଲି। ତ ଏଥିରେ ୟେଲୋ କଲର୍ ଫୁଲ ଆସେ, ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଇଏ ହେଉଛି ହ୍ୱାଇଟ୍ ଏଲ୍ଡରର ପ୍ଲାଣ୍ଟ ଆଉ ୟାର ଫୁଲ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ତ ଏବେ ମୁଁ ଏଇ ଯେଉଁ ପିଙ୍କ କଲର୍ର ରଜନୀ, ସରି, ପିଙ୍କ କଲର୍ର ଯେଉଁ ଅପରାଜିତା, ଏଇଟାକୁ ମୁଁ ଲଗେଇଦେବି। ତ ସେ ମୋତେ କହିଛନ୍ତି କି ଏଥିରେ ପିଙ୍କ କଲର୍ର ଫ୍ଲାୱାର ଆସିବ। ତ ଫ୍ଲାୱାର ଆସିଲେ ହିଁ ଜଣାପଡ଼ିବ କି କେମିତିକାର ଫ୍ଲାୱାର ଆସୁଛି ଏଥିରେ। ଆଉ ଅପରାଜିତା ପ୍ଲାଣ୍ଟରେ ତ ବହୁତ ଶୀଘ୍ର ଫ୍ଲାୱାରିଂ କରେ।
ତ ଫ୍ଲାୱାରିଂ ହେଲେ ଜଣାପଡ଼ିବ ଏଥିରେ କେମିତି ଫ୍ଲାୱାର ଆସୁଛି। ତ ୟାକୁ ବି ମୁଁ ଲଗେଇଦେଲି। ତ ଏଇ ଗ୍ଲାସ୍ରେ ସବୁ ଲଗାଉଛି। ଯେତେବେଳେ ଏଥିରେ ସବୁ ରୁଟ୍ ଦେଖାଯିବ, ଯେହେତୁ ହ୍ୱାଇଟ୍ କଲର୍ର ଗ୍ଲାସ୍ ଅଛି, ତ ଏଥିରେ ରୁଟ୍ ଟିକେ ଅଧିକ ହେଲେ ଜଣାପଡ଼ିଯିବ। ତ ସେବେ ମୁଁ ୟାକୁ ସବୁ ବଡ଼ ପଟ୍କୁ ସିଫ୍ଟ କରିନେବି। ତ ସେଥିପାଇଁ ମୁଁ ସବୁ ଛୋଟ ଛୋଟ ଗଛ ଗ୍ଲାସ୍ରେ ଲଗାଉଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ବ୍ଲୁ ଡେଜ୍ର ପ୍ଲାଣ୍ଟ। ୟାର ଫ୍ଲାୱାର ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ବ୍ଲୁ କଲର୍ର ସବୁ ଫ୍ଲାୱାର ଆସିଥାଏ। ବେଶୀ ବଡ଼ ନୁହେଁ, ଛୋଟ ଛୋଟ ଫ୍ଲାୱାର ଆସିଥାଏ, କିନ୍ତୁ ବହୁତ ସୁନ୍ଦର ଦେଖାଯାଇଥାଏ ୟାର ଫ୍ଲାୱାର। ତ ୟାକୁ ମଧ୍ୟ ମୁଁ ଲଗେଇକି ଏମିତି ହାଲକା ହାଲକା ପ୍ରେସ୍ କରିଦେଲି। ତ ଏବେ ମୁଁ ଏବେ ଯେଉଁ ଅଛି ମୋର ପର୍ପଲ୍ ହେଦରର ପ୍ଲାଣ୍ଟ, ତ ସେଇ ପ୍ଲାଣ୍ଟକୁ ଲଗେଇବି। ଦେଖନ୍ତୁ, ଏଥିରେ ଯାହା ବି ସବୁ ଶୁଖିଲା ଡାଳ ଅଛି, ପ୍ରଥମେ ମୁଁ ତାକୁ କାଢ଼ି ନେବି। ତ ଏଥିରେ ଭଲସେ ଚେର ଆସିନି। ତ ଗୋଟେ ପ୍ଲାଣ୍ଟରେ ହିଁ ଭଲସେ ଚେର ଆସିଛି, ଆଉ ବାକି ସବୁ ଲାଗୁଛି ମୋତେ ସେ କଟିଂ ଦେଇଛନ୍ତି ବୋଲିକି ଅଲଗା ଅଲଗା କଲର୍ର। ତ କଲର୍ ତ ଜଣା ପଡ଼ୁନି, କାହିଁକିନା ଏଥିରେ ଫ୍ଲାୱାର ନାହିଁ, କଢ଼ ଅଛି। ତ ଯେବେ ସେ ବ୍ଲୁମ୍ କରିବ, ଜଣା ପଡ଼ିବ ଏସବୁ କେଉଁ କଲର୍ର। କିନ୍ତୁ ଗୋଟିଏ ହିଁ ପ୍ଲାଣ୍ଟ ଦେଇଛନ୍ତି, ଆଉ ବାକି ଲାଗୁଛି ଅଲଗା ଅଲଗା କଲର୍ର ଦୁଇଟା କଟିଂ ଦେଇଛନ୍ତି। ତ ଏବେ ଦେଖନ୍ତୁ, ମୋ ଯେଉଁ ଡବଲ ପେଟାଲ ରଜନୀଗନ୍ଧା, ମୁଁ ତାକୁ ଏଇଭଳିଆ ଗ୍ଲାସ୍ରେ ଲଗେଇଦେବି। ତ ଇଏ ବି ଟିକେ ଗ୍ରୋ ହେଇଗଲା ପରେ ମୁଁ ୟାକୁ ବଡ଼ ପଟ୍କୁ ସିଫ୍ଟ କରିଦେବି, କାହିଁକିନା ବର୍ତ୍ତମାନ ରଜନୀଗନ୍ଧା ଲଗେଇବା ପାଇଁ ମୋ ପାଖରେ ପଟ୍ ନାହିଁ। ଯଦି ପଟ୍ ଥାନ୍ତା, ମୁଁ ୟାକୁ ଡାଇରେକ୍ଟ ସେଇଥିରେ ହିଁ ଲଗେଇ ଦେଇଥାନ୍ତି। ତ ମୁଁ ପଟ୍ ବନେଇ ସାରିଲା ପରେ ମୁଁ ସେଇଥିରେ ହିଁ ୟାକୁ ସିଫ୍ଟ କରିବି। ତ ଏଥିରେ ବି ଟିକେ ଗ୍ରୋ ହେଇଯାଇଥିବ ପ୍ଲାଣ୍ଟ। ତ ଏବେ ଦେଖନ୍ତୁ, ଏବେ ମୁଁ ଯେଉଁ ଅଛି ମୋର ଚାଇନିଜ୍ ଭେରିଗେଟେଡ୍ ଚାଇନିଜ୍ ଭାଓଲେଟ୍, ତ ସେଇଟାକୁ ମୁଁ ଲଗେଇବି ଗ୍ଲାସ୍ରେ। ତ ଏଥିରେ ବହୁତ ସୁନ୍ଦର ଫୁଲ ଆସିଥାଏ, ଆଉ ଫୁଲ ଠାରୁ ଏହାର ପତ୍ର ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପତ୍ର ଦେଖିକି ଜାଣିପାରୁଥିବେ। ତ ଏବେ ଏଇ ଗ୍ଲାସ୍ରେ ମୁଁ ଆଉ କିଛି ମାଟି ଭରି ନେବି। ତ ଏଥିରେ ଆଉ କିଛି ମାଟି ଦେଇକି ମୁଁ ମୋର ଯେଉଁ ପ୍ଲାଣ୍ଟ ଅଛି, ଯେଉଁ ମେକ୍ସିକାନ ପିଟୁନିଆର ପ୍ଲାଣ୍ଟ, ହ୍ୱାଇଟ୍ କଲର୍ର, ଯାହାର କି କଟିଂ ଦେଇଛନ୍ତି ସିଏ, ସେଇଟାକୁ ଲଗେଇଦେବି। ତ ୟାକୁ ଲଗେଇବା ଆଗରୁ ଫାଷ୍ଟ ଯେଉଁ ତଳେ ସବୁ ପତ୍ର ଅଛି, ତାକୁ ସବୁ ରିମୁଭ୍ କରିନେବି। ଦେନ୍ ଏଥିରେ କିଛି ଅଛି ଯେଉଁଥିରେ କି ଫ୍ଲାୱାର ଫୁଟି ସାରିଛି, ତ ସେଇ ଯେଉଁ ଡାଙ୍ଗ ଗୁଡ଼ାକ ଅଛି ବା ସେଇ ଯେଉଁ ଷ୍ଟିକ୍ ଗୁଡ଼ାକ ଅଛି, ତାକୁ ବି ମୁଁ ସବୁ ରିମୁଭ୍ କରିନେବି। ତଳେ ମୁଁ କିଛି ବି ରଖିବିନି, ସବୁ ରିମୁଭ୍ କରିନେବି। ଯଦି ସେଗୁଡ଼ାକ ରହିବ, ଦେନ୍ ସେଗୁଡ଼ା ମାଟିରେ ଲାଗି ଫଙ୍ଗସ୍ ଲାଗିବ। ଆଉ ଯେଉଁ ଫ୍ଲାୱାର ସବୁ ବ୍ଲୁମ୍ କରି ସାରିଛି, ସେ ଷ୍ଟିକ୍ ଗୁଡ଼ାକ ଯଦି ରହିବ, ଦେନ୍ ସେ ପ୍ଲାଣ୍ଟରୁ ଅଯଥା ଏନର୍ଜି ଟାଣିବ। ତେଣୁ ମୁଁ ତାକୁ ସବୁ ରିମୁଭ୍ କରିନେବି। ଦେଖନ୍ତୁ, ମୁଁ ପ୍ଲାଣ୍ଟକୁ ଲଗେଇଦେଲି। ତ ଏବେ ମୋତେ ଯେଉଁ ସବୁ କଟିଂ ସେ ଦେଇଛନ୍ତି ପର୍ସଲିନ୍ ଆଉ ପର୍ତୁଲାକାର, ତ ସେ ସବୁକୁ ମୁଁ ଏ ଗୋଟାଏ ଗ୍ଲାସ୍ରେ ହିଁ ଲଗେଇଦେବି। ତ ମୁଁ ଜାଣିନି ସେସବୁ କେଉଁ କଲର୍ର, ତ ତାକୁ ସବୁ ଯାକ ମୁଁ ଏଇ ଗୋଟେ ଗ୍ଲାସ୍ରେ ହିଁ ଲଗେଇଦେବି। ତ ତା ଭିତରୁ ଗୋଟେ କି ଦୁଇଟା ପ୍ଲାଣ୍ଟର ଚେର ଅଛି, ବାକି ସବୁ କଟିଂ। ତ ଏଇଭଳିଆ ଏଇ ଗୋଟେ ଗ୍ଲାସ୍ରେ ହିଁ ମୁଁ ସେଇ ପର୍ସଲିନ୍ ଆଉ ପର୍ତୁଲାକାର ସବୁ କଟିଂ ଲଗେଇଦେବି, କାହିଁକିନା ଏବେ ତାର ସିଜିନ୍ ଯିବାକୁ ବସିଲାଣି, ଆଉ ଗୋଟେ ମାସ ଭିତରେ ହିଁ ୟାର ଫ୍ଲାୱାରିଂ ବନ୍ଦ ହେଇଯିବ। ଗୋଟେ ମାସ ବି ନୁହେଁ, ଜଷ୍ଟ ଶୀତ ପଡ଼ିବ, ୟାର ଫ୍ଲାୱାରିଂ ବନ୍ଦ ହେଇଯିବ। ତେଣୁ ମୁଁ ୟାକୁ ଏଇପଟେ ହିଁ ଲଗାଉଛି। ଏଥିରେ ଟିକେ ଚେର ଆସିଗଲା ପରେ ମୋର ଯାହା ବି ସବୁ ପର୍ସଲିନ୍ ଆଉ ପର୍ତୁଲାକା ଅଛି, ତାକୁ ସବୁ ଗୋଟିଏ ପଟ୍ରେ ହିଁ ଲଗେଇଦେବି। ପୁଣି ନେକ୍ସଟ ସିଜିନ୍ ଆସିଲେ ମାର୍ଚ୍ଚ ମାସ ଆଡ଼କୁ ମୁଁ ତାକୁ ପୁଣି ନୂଆ ନୂଆ ପଟ୍କୁ ସିଫ୍ଟ କରିଦେବି, ଛୋଟ ଛୋଟ ଚାରା ବନେଇକି। ତ ସେଥିପାଇଁ ଏଇଭଳିଆ ଗୋଟେ ଗ୍ଲାସ୍ରେ ମୁଁ ସବୁ ଲଗେଇଦେଲି। ତ ଦେଖନ୍ତୁ, ଇଏ ହେଉଛି ମୋର ଆଡେନିୟମର ପ୍ଲାଣ୍ଟ। ତ ସେ କହିଥିଲେ କି ଏଥିରେ ଚେର ଆସିଛି କି ନାହିଁ ସେ ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଏଥିରେ ବାଲିକୁ ଏଇଭଳି ଭାବେ କାଢ଼ୁଛି, କାହିଁକିନା ବାଲିରେ ଯେଉଁ ଗଛ ଲଗାଇଥାଏ, ତା ଚେର ବହୁତ ସଫ୍ଟ ଥାଏ। ତ ଯଦି ମୁଁ ତାକୁ ଟାଣି କରିକି ବାହାର କରିବି, ଦେନ୍ ତା ଯେଉଁ ଚେର ଅଛି ଭାଙ୍ଗିଯିବ। ତ ସେଥିପାଇଁ ଏଭଳି ପାଣିରେ ବୁଡ଼େଇକି ବାଲି ଗୁଡ଼ାକ ସବୁ ବାହାର କରିକି ମୁଁ ପ୍ଲାଣ୍ଟ ବାହାର କରୁଛି। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଚେର ହେଇଛି। ତ ୟାକୁ ମୁଁ ଲଗେଇଦେବି। ଯେହେତୁ ଏଥିରେ ଚେର ହେଇଯାଇଛି, ତ ମୁଁ ୟାକୁ ଏଇ ଗ୍ଲାସ୍ରେ ହିଁ ଲଗେଇଦେବି। ତ ଦେଖନ୍ତୁ, ଗୋଟେ ଛୋଟ ହୋଲ୍ କରିକି ଏଥିରେ ମୁଁ ଲଗେଇଦେବି। ଆଉ ଯେତେବେଳେ ୟାର ରୁଟିଂ ଭଲସେ ଡେଭଲପ୍ ହେଇଯିବ, ତ ସେତେବେଳେ ମୁଁ ୟାକୁ ବଡ଼ ପଟ୍କୁ ସିଫ୍ଟ କରିନେବି। ତ ସେଇ ବାଲି ଆଉ ମାଟିରେ ହିଁ ଲଗେଇଛି ମୁଁ, ଏଥିରେ ବି କିଛି ଖତ ମିଶେଇନି। ତ ଦେଖନ୍ତୁ, ଏଇଭଳି ଭାବେ ଲଗେଇଦେଲି ଆଉ ୟାକୁ ହାଲକା ହାଲକା ଭାବେ ପ୍ରେସ୍ କରିନେବି। ତ ସେ ମୋତେ ଏଇ କୁଣ୍ଡଟା ଦେଇଥିଲେ, ଯେଉଁ ପ୍ଲାଷ୍ଟିକ୍ ପଟ୍ ଦେଇଥିଲେ। ତ ୟାକୁ ମୁଁ କ'ଣ କରିବି ବୋଲି ଭାବୁଥିଲି। ତ ମୋ ପାଖରେ ଗୋଟେ କାଲାଞ୍ଚୋର ଗଛ ଅଛି, ତ ସେଇଟା ଟିକେ ବଡ଼ ବି ହେଇଗଲାଣି, ଆଉ ତାକୁ ମୁଁ ଏଇ ପଟ୍କୁ ସିଫ୍ଟ କରିନେବି। ତ ଦେଖନ୍ତୁ, ଏଥିରେ ମୁଁ ଫାଷ୍ଟ କିଛି ମାଟି ଭରି ନେବି, ଆଉ ଏଥିରେ ତା ଯେଉଁ ହୋଲ୍ ଅଛି, ଡ୍ରେନେଜ୍ ହୋଲ୍, ତାକୁ ବି ମୁଁ ଏଇଭଳି କପଡ଼ା ଦେଇକି କଭର୍ କରିନେବି। ଆପଣ ନଡ଼ିଆ କତା ଦେଇପାରିବେ, ନହେଲେ ଆପଣଙ୍କ ପାଖରେ ଯଦି କିଛି ଗୋଡ଼ି ଅଛି, ଯେଉଁ ବାଲି ଗରଡ଼ା, ତାକୁ ବି ଦେଇପାରିବେ। ତ ଦେଖନ୍ତୁ, ଏଥିରେ କିଛି ମୁଁ ମାଟି ଆଗରୁ ରଖିଥିଲି, ଯେଉଁଥିରେ କି ଖତ ମିଶାଇଥିଲି। ତ ମୁଁ ଫାଷ୍ଟ ତଳେ ସେଇ ଖତ ମିଶା ମାଟିକୁ ଦେଇଦେଲି।
ତାପରେ ମୁଁ ଏଥିରେ ଯାହା ଘାସ ଫାସ ଅଛି, ତାକୁ ସବୁ ବାଛି କରିକି ନେଇକି ଏ ପ୍ଲାଣ୍ଟଟିକୁ ଏଇ ଗ୍ରୋ ବ୍ୟାଗ୍ରୁ ବାହାର କରିକି ଏଥିରୁ କିଛି ମାଟି କାଢ଼ିଦେବି ତଳରୁ ତଳରୁ, ଯାହାଫଳରେ କି ତାର ଯେଉଁ ଚେର ଥିବ ସେଟା ଟିକେ ଡେଭଲପ୍ ହେବା ପାଇଁ ଶୀଘ୍ର ଟାଇମ୍ ନେବ। ଦେଖନ୍ତୁ, ଏଇଭଳି ଭାବେ ବାହାର କରିଦେଲି। କାଲାଞ୍ଚୋର ଚେର ତ ବେଶୀ ସ୍ପ୍ରେଡ୍ ହେଇନଥାଏ, ଅଳ୍ପ ଅଳ୍ପ ହିଁ ସ୍ପ୍ରେଡ୍ ହେଇଥାଏ। ତ ୟାକୁ ମୁଁ ଏଇଭଳି ଭାବେ ଲଗେଇଦେଲି। ତାପରେ ଏଇ ଯେଉଁ ମାଟି ମୁଁ ଏବେ ଗୋଳେଇଥିଲି, ଖାଲି ମାଟି ଆଉ ବାଲି, ତ ୟାକୁ ବି ମୁଁ ଦେଇଦେବି ଏଇ ଉପରେ। ଦେଖନ୍ତୁ, ଏଇଭଳି ଭାବେ ଦେଇଦେଲି। ତ ଏଇଟା ଗୋଟେ ହାଇବ୍ରିଡ୍ କାଲାଞ୍ଚୋର ପ୍ଲାଣ୍ଟ, ଯେଉଁଟାକି ମୁଁ ନର୍ସରୀରୁ ଆଣିଥିଲି। ତ ଦୁଇଟା ହିଁ ପ୍ଲାଣ୍ଟ ଆଣିଥିଲି ଆଉ ତାକୁ ମୁଁ କଟିଂ ଥ୍ରୁରେ ନଅଟା ପ୍ଲାଣ୍ଟ ବନେଇଥିଲି। ତ ଦେଖନ୍ତୁ, ୟାକୁ ସବୁ ମୁଁ ଛାଇରେ ରଖିଦେଇଛି, ଯେଉଁଠିକି ବିଲକୁଲ ବି ଖରା ହେଉନି। ତ ଏବେ ମୁଁ ଏଇ ଛାଇରେ ତାକୁ 3ରୁ 4 ଦିନ ରଖିବି। ତାପରେ ମୁଁ ୟାକୁ ଅଳ୍ପ ଅଳ୍ପ ଖରାକୁ ସିଫ୍ଟ କରିନେବି। ତ ଦେଖନ୍ତୁ, ଏଥିରେ ମୁଁ ବଢ଼ିଆ ସେ ପାଣି ଦେଇଦେଉଛି ଆଉ ତାକୁ ଟିକେ ଉପର ଧୋଇ ବି ଦେଉଛି ପ୍ଲାଣ୍ଟକୁ, କାହିଁକିନା ଏଥିରେ ଟିକେ ମାଟି ଲାଗିଯାଇଛି। ତ ତାକୁ ଭଲସେ ଧୋଇ ଦେଉଛି। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ମୁଁ ସବୁ ସଣ୍ଡେରେ ୟାର ଅପଡେଟ୍ ସବୁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି, ପ୍ଲାଣ୍ଟ ଗୁଡ଼ିକର ଗ୍ରୋଥ୍ କିପରି ଅଛି ଆଉ ଏଥିରେ ସବୁ କେଉଁ କେଉଁ କଲର୍ର ଫ୍ଲାୱାର ଆସିବ। ଯେବେ ବି ଫ୍ଲାୱାର ବ୍ଲୁମ୍ କରିବ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆପଣ ଯଦି ସିଆର୍ ଚନ୍ଦ୍ରକାନ୍ତଙ୍କ ଠାରୁ ପ୍ଲାଣ୍ଟସ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣନ୍ତୁ। ଯଦି ପଇସାରେ କିଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଯେଉଁ ବି ପ୍ଲାଣ୍ଟ ଅଛି, ଆପଣ ତାକୁ ଅଲ୍ଟର କରିକି ପ୍ଲାଣ୍ଟସ୍ କିଣିପାରିବେ ତାଙ୍କ ପାଖରୁ। ତାଙ୍କ ପାଖରେ ବହୁତ ସାରା ପ୍ଲାଣ୍ଟ ଅଛି, ତ ଆପଣ କିଣିପାରିବେ। Thank you. ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।